ଜୟ ଜଗନ୍ନାଥ। ଉଦୀୟମାନ ସୁଭଦ୍ରା ସ୍ୱାବଲମ୍ବୀ ମହିଳା ଶିକ୍ଷା ଅନୁଷ୍ଠାନ ତରଫରୁ ଆଜି ଯେଉଁ କଟକ ସହରର ବସ୍ତି ଅଞ୍ଚଳରେ ମୁଣ୍ଡାସାହି ବସ୍ତିରେ ଆଜି କିଛି ବସ୍ତ୍ର, ନୂଆ ପୁରୁଣା ବସ୍ତ୍ର ବଣ୍ଟନ କରାଯାଉଛି। ବର୍ତ୍ତମାନ ଏଠି ଅନୁଷ୍ଠାନ ତରଫରୁ ବହୁତ ଗୁଡ଼ିଏ ପ୍ୟାଣ୍ଟ ସାର୍ଟ ଏଠି ଜଣେ ମଉସା ନେଇକି ଯାଉଛନ୍ତି। ମଉସା, ମଉସା, ଆପଣ ଏଗୁଡ଼ାକ ପିନ୍ଧିବେ? ମଉସା, ଆପଣ ଏଗୁଡ଼ାକ ସବୁ ପିନ୍ଧିବେ? ହଁ, ଏସବୁ ଆପଣ ପିନ୍ଧିବେ? ପିନ୍ଧିବେ? ଠିକ ଅଛି। ଆପଣ ଆମ ଅନୁଷ୍ଠାନ ତରଫରୁ ଏତେ ସାର୍ଟ ସବୁ ନେଉଛନ୍ତି, ପିନ୍ଧିବେ, ଆପଣଙ୍କର ବସ୍ତ୍ର ଦରକାର ଥିଲା। ଆମ ଅନୁଷ୍ଠାନକୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ତାଙ୍କୁ ଶୁଭୁନି।
ଶୁଭୁନି ଆପଣଙ୍କୁ? ଆଚ୍ଛା, ଧନ୍ୟବାଦ ଦେଇପାରିବେ? ଧନ୍ୟବାଦ, ଧନ୍ୟବାଦ ତ ଦେଇପାରିବେ? ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ହଁ, ଆଚ୍ଛା, ଠିକ ଅଛି। ବର୍ତ୍ତମାନ ଆମ ସହିତ ଏଇ ଜଣେ ମା ଅଛନ୍ତି। ମା, କ'ଣ କହିବେ? ଏତେ ବସ୍ତ୍ର ନେଲ, କ'ଣ କହିବ ଆମ ଅନୁଷ୍ଠାନକୁ? ହଁ, କ'ଣ କହିବ? ଧନ୍ୟବାଦ ଦେବ? ଏମିତି ପ୍ରତିବର୍ଷ କଟକ ସହରରେ ସଫେଇ କାର୍ଯ୍ୟକ୍ରମ ହେଉଛି, ବସ୍ତ୍ର ବଣ୍ଟନ ହେଉଛି, କ'ଣ କହିବ?
ସବୁବେଳେ ତ ଆସିକି ଦଉଛନ୍ତି।
ସମସ୍ତେ ଦଉଛନ୍ତି। ଆଚ୍ଛା, ତମମାନେ ବସ୍ତ୍ର ନେଲ ତ?
ହଁ।
ଖୁସି ଅଛ ତ? ଆଚ୍ଛା, ମୋ ସହିତ ଅଛନ୍ତି ମଞ୍ଜୁଲତା ଜେନା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ ହେଉଛନ୍ତି ଆମ ଅନୁଷ୍ଠାନର ଆପଣ କୋଷାଧ୍ୟକ୍ଷ ଅଛନ୍ତି, ବହୁତ ବଢ଼ିଆ ମଣିଷ ମଧ୍ୟ ଆପଣ। ମ୍ୟାଡ଼ାମ୍, ଆପଣ କ'ଣ କହୁଛନ୍ତି? କିଛି କହିବା ପାଇଁ ଚାହିଁବେ? ଆମେ ତ ଏତେ ବଢ଼ିଆ କାର୍ଯ୍ୟକ୍ରମ କଲୁ, ଦୁଇ ଲାଇନ୍ ଦୁଇ ପଦ କିଛି କହିବେ?
ତ ଉଦୀୟମାନ ସୁଭଦ୍ରା ସ୍ୱାବଲମ୍ବୀ ଅନୁଷ୍ଠାନ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟ ସହଜରେ କରିହେବା କଥା ନୁହଁ। ତ ଆମର ସେକ୍ରେଟାରୀ ଗୀତା ସାହୁ ଯୋଗୁଁ
ଗୀତାଞ୍ଜଳି ସାହୁ।
ଗୀତାଞ୍ଜଳି ସାହୁ ଯୋଗୁଁ ସବୁ ସମ୍ଭବ ହେଉଛି। ସେ ସମସ୍ତଙ୍କୁ ଏକାଠି କରି ଯାଉ ନୂଆ ପୁରୁଣା କମ୍ବଳ ସବୁ ଏତେ ଗୋଟେ ଅଟୋରେ ଭର୍ତ୍ତି ଜିନିଷ ଆସିଥିଲା। ଆଉ ଲୋକମାନେ ତାଙ୍କ ମନ ମୁତାବକ ବାଛିକି 5 6 ହଳ ଲେଖା ସବୁ ମନ ମୁତାବକ ବାଛିକି ନେଲେ। ଯେଉଁଗୁଡ଼ା ତାଙ୍କୁ ଦରକାର, ସେମାନେ ନିଡି ପର୍ସନ୍ ସବୁ ଅଛନ୍ତି ଏଇ ବସ୍ତିରେ, ସେମାନେ ନିହାତି ପାଇବା ଦରକାର। ତ ଇଏ ଆମ ପାଇଁ କିଛି ନୁହଁ। ଆ ପରେ ଖାଦ୍ୟ ବଣ୍ଟନ କିମ୍ବା ଅନ୍ୟ କିଛି ରଖିବୁ ବୋଲି ଆଶା କରୁଛୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।